କାହିଁକି ଅଲଗା ହେଲେ ଏହି ଲୋକପ୍ରିୟ ଯୋଡ଼ି? ତେବେ ଦର୍ଶକ ବନ୍ଧୁ, ଅଭିନେତା ସାଇ ଏବଂ ଅଭିନେତ୍ରୀ ପାୟଲକୁ ତ ଆପଣମାନେ ସମସ୍ତେ ବେଶ ଭଲ ଭାବରେ ଜାଣିଥିବେ ନିଶ୍ଚୟ। ଯାତ୍ରା ଜଗତରେ ଦୁହିଁଙ୍କର ରହିଛି ଏକ ସ୍ୱତନ୍ତ୍ର ପରିଚୟ। କେବଳ ଯେ ଯାତ୍ରା ତାହା ନୁହେଁ, ଧାରାବାହିକ ଜଗତରେ ମଧ୍ୟ ଦୁହେଁ ଅଭିନୟ କରିଛନ୍ତି ଓ ତାପରେ ପରେ ମ୍ୟୁଜିକ୍ ଭିଡିଓରେ ମଧ୍ୟ ଦୁହିଁଙ୍କର ଦମଦାର ଅଭିନୟ ଦେଖିବାକୁ ମିଳିଛି। ଖୁବ୍ ସୁନ୍ଦର ଅଭିନୟ ସାଙ୍ଗକୁ ଖୁବ୍ ସୁନ୍ଦର ନୃତ୍ୟ ଦୁହିଁଙ୍କୁ ଅଭିନୟ ସାଙ୍ଗକୁ ଖୁବ୍ ସୁନ୍ଦର ନୃତ୍ୟରେ ଦୁହେଁ ବାନ୍ଧି ରଖିଥାନ୍ତି ଦର୍ଶକଙ୍କୁ। ଯାତ୍ରା ଜଗତରେ ଦୁହିଁଙ୍କର ରହିଛି ଅନେକ କ୍ରେଜ୍। କିନ୍ତୁ ବର୍ତ୍ତମାନ ସମୟରେ ଏକ ଦୁଃଖଦ ଘଟଣା ସାମ୍ନାକୁ ଆସୁଛି ଯେ ଦୁହେଁ ପରସ୍ପରଠାରୁ ସବୁଦିନ ପାଇଁ କୁଆଡ଼େ ଅଲଗା ହୋଇଯାଇଛନ୍ତି। ଏପଟେ ହସୁଛନ୍ତି ସାଇ ଆଉ ଏପଟେ କାନ୍ଦୁଛନ୍ତି ପାୟଲ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ କିଛି ଭିଡିଓ ବେଶ ଭାଇରାଲ ହେଉଛି, ଯେଉଁଥିରେ ଦେଖିବାକୁ ମିଳୁଛି କି ସାଇ ଅନ୍ୟ ଜଣେ ଅଭିନେତ୍ରୀଙ୍କ ସହିତ ମ୍ୟୁଜିକ୍ ଭିଡିଓରେ ନଜର ଆସୁଛନ୍ତି ଓ ସେଠାରେ ସେ ଦମଦାର ଭାବରେ ଅଭିନୟ ମଧ୍ୟ କରୁଛନ୍ତି, ମଜାମସ୍ତି କରୁଛନ୍ତି, ହସୁଛନ୍ତି। କିନ୍ତୁ ଏପଟେ ପାୟଲ କାନ୍ଦି କାନ୍ଦି ବେହାଲ ହୋଇଯାଉଛନ୍ତି। ଏମିତିକି ଦୁଃଖ ଭରା କିଛି ସାୟରୀ ମଧ୍ୟ ସେ ସୋସିଆଲ ମିଡିଆରେ କହି ପୋଷ୍ଟ କରୁଛନ୍ତି। ଆଉ ଏସବୁକୁ ଦେଖିବା ପରେ ଲାଗୁଛି ଯେ ଦୁହିଁଙ୍କ ମଧ୍ୟରେ ହୁଏତ ସବୁ ସମ୍ପର୍କ ଶେଷ ହୋଇଯାଇଛି। ଏତେ ଦିନ ଧରି ଦୁହେଁ ଦୁହିଁଙ୍କ କେୟାର କରୁଥିଲେ, ଦୁହେଁ ଦୁହିଁଙ୍କୁ ଖୁବ୍ ଭଲ ପାଉଥିଲେ ଆଉ ବିବାହ କରିବେ ବୋଲି ଅଳ୍ପ କିଛି ଦିନ ରହିଛି ବୋଲି ମଧ୍ୟ ସମସ୍ତଙ୍କୁ କହୁଥିଲେ। କିନ୍ତୁ ବିବାହ ପୂର୍ବରୁ ଏ କ'ଣ ହୋଇଗଲା, ଏନେଇ ସମସ୍ତଙ୍କ ମନ ଖୁବ୍ ଦୁଃଖ। କାହିଁକି ନା ତାଙ୍କର ରହିଛନ୍ତି ଅନେକ ଫ୍ୟାନ୍ ଫଲୋଅର୍ସ, ଯେଉଁମାନେ କି ତାଙ୍କୁ ବେଶ ଅଧିକା ଭଲ ପାଆନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଶୁଣିବାକୁ ମିଳୁଛି ଯେ ଦୁହେଁ ସବୁଦିନ ପାଇଁ ଅଲଗା ହୋଇଯାଇଛନ୍ତି ଆଉ ସେଥିପାଇଁ ପାୟଲ ଦୁଃଖରେ ମଧ୍ୟ କାନ୍ଦି ପକାଉଛନ୍ତି। ତେବେ ଏମିତି କିଛି କଥା ବର୍ତ୍ତମାନ ସମୟରେ ଶୁଣିବାକୁ ମିଳୁଥିଲା ବେଳେ ପ୍ରକୃତ ଘଟଣା କ'ଣ ହୋଇଛି ତାହା ଏବେ ବି ଜଣାପଡ଼ିନାହିଁ। ତେବେ ଏହା କେବଳ ସୋସିଆଲ ମିଡିଆରୁ ଶୁଣିବାକୁ ମିଳୁଛି। ଦେଖାଯାଉ ଆଗକୁ ଏ ଘଟଣାରେ କେତେ ସତ୍ୟତା ରହିଛି। ବ୍ୟୁରୋ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।